Hello friends, welcome to my YouTube channel. ଯେହେତୁ ଆଜି ମୋର ବର୍ଥଡ଼େ, ତ ମମିଙ୍କ ସହିତ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ମନ୍ଦିର। ଆଣ୍ଡ ମମି ଏଠୁ ପ୍ରସାଦ ପାଇଁ କଦଳୀ ଆଉ ଦୀପ ସବୁ ପୂଜା ପାଇଁ କିଣୁଥିଲେ। ତ ଏବେ ଆମେ ପାଇଗଲୁ ମନ୍ଦିରରେ। ଏଇଟା ହେଉଛି ଆମ ଘର ସବୁଠୁ ଫେମସ୍ ମନ୍ଦିର। ମମି ଆଉ ନେହା ଆଗରେ ଯାଉଛନ୍ତି।
ହେଇଯାଆନ୍ତୁ, ଦେବେ ଆଉ।
ଇଏ ମୋର ଜଣେ ଜେଜ ହେବେ, ଯିଏକି ଏଠି ସବୁବେଳେ ପୂଜା କରନ୍ତି। ଆଣ୍ଡ ଦଶହରା ହେଲେ ବି ସବୁବେଳେ ଆମ ଗାଡ଼ି ପୂଜା କରନ୍ତି। ଯେହେତୁ ତ ରବିବାର ଦିନ ସଂକ୍ରାନ୍ତି ପଡ଼ୁଛି, ତ ସେଥିପାଇଁ ମୁଁ ଏଠି ଘର ପୋଛୁଥିଲି। ଆଣ୍ଡ ସେପଟେ ମମି ଆଉ ମାମା ଘର ଧୁଆଧୁଇ କରୁଥିଲେ। ଯେହେତୁ ମୋର ଆଜି ବର୍ଥଡ଼େ, ତ ମମି ଏଠି ଚିକେନ୍ ରୋଷେଇ କରୁଛନ୍ତି, ଯିଏକି ବହୁତ ଭଲ ରୋଷେଇ କରନ୍ତି ଏଠି ଆମ ଘର ଭିତରେ ସବୁଠୁ।
ଆମ ସ୍ପେଶାଲ ରୋଷେଇଆ। ଫାଇନାଲି ଚିକେନ ରେଡି, ରୋଷେଇଆ ବି ରେଡି, ଟମାଟୋ ରୋଷେଇଆ ଆମର। ଆମର ତ ରୋଷେଇ କୋଉଠି ଶିଖିଲ? ଆଇ ତ ଶିଖେଇ ନାହାନ୍ତି।
ନିଜ ଆଇଡ଼ିଆରେ।
ନିଜ ଆଇଡ଼ିଆରେ।
ମୁଁ ସବୁବେଳେ ନିଜ ଆଇଡ଼ିଆରେ ରୋଷେଇ କରେ।
ଯାହା ହେଲେ ବି ଆଇଡ଼ିଆଟା ଆଇଥିବ କି ନାଇଁ ଦେଖିଲା।
ଆମ ରୋଷେଇରୁ ଦେଖିକି କିଛି କିଛିଟା ମୋ ମନରୁ, କିଛି କିଛିଟା।
ଦେଖା ଦେଖା, ମତେ ଦେଖା, ମତେ ଦେଖା। ସାଲାଡ ତିଆରି ହଉଛି।
ତିଆରି କରିବା ମଣିଷଟି ହଉଛନ୍ତି ଏଇ ଆମର ପୁଣି ଟମାଟୋ ରୋଷେଇଆ।
ମଣିଷଟାକୁ ଏତେ ଥର ଦେଖାନି ଆଉ।
ମଣିଷ ଦେଖୁଛନ୍ତି ପରା।
ମଣିଷକୁ।
ଆଜି କଣ କଣ ହେଇଛି? ରହ ରହ, ଆଜି କଣ କଣ ହେଇଛି କହିବ ମମି?
ଭାତ, ଚିକେନ, ସାଲାଡ ଆଉ ମାଛ ଆସିବ ମା ପାଇଁ।
ମା ପାଇଁ ମାଛ ଆସିବ? କାହିଁକି ବା?
ସେ ଚିକେନ ଖାଉନାହାନ୍ତି ବା।
ବାର୍ଥଡେ ତ ମୋର, ସେ ମାଛ ଖାଇବ?
ତମର ବାର୍ଥଡେ ବେଳେ ଆଉ କାହା ପାଟିରେ ସମସ୍ତେ ଗୋଟେ ଆଳୁ ସିଝା ଭାତ ଖାଇବେ।
ହଁ।
ପାଟିଟା ହଉଛି ମାନେ ସମସ୍ତେ ପାଟିରେ ଖାଇ, ଆଉ କିଏ ହାତ ଗୋଡ଼ରେ ଖାଉଛି?
ଆଜି ମୋ ରୁବିର ଜନ୍ମଦିନରେ ଆଜି ଚିକେନ, ଦେଶୀ କୁକୁଡ଼ା।
କେମିତି ହେଇଛି? ରୋଷେଇଆ ହେପଟେ ମମି।
ଆଉ ସାଲଡ଼ ଟାଇପ୍ ବନ୍ଧା ହେଇଛି।
ଚାନ୍ଦିନୀ, ତମର?
ବଢିଆ ଅଛି।
ତ ଏଠି ସମସ୍ତେ ଖାଇସାରିଲା ପରେ ମାମା, ମମି, ଗୁଗୁନା ଆଉ ମୁଁ ଏଠି ଖାଇ ବସିଥିଲୁ। ଅଞ୍ଜଳି ଯାଇଥିଲା ଗାଧୋଇବା ପାଇଁ, ତ ସେ ପରେ ଆସିକି ଖାଇବ।
ଏଠି ଆମର ଲୁଡୁ ଖେଳ ଚାଲିଛି।
ଚାରିଥର ମ୍ୟାଚ୍ ଆମର ତିନିଥର ହାରି ସାରିଲେଣି। ଇଏ ୱିନର ପାର୍ଟି, ଆଉ ଲାଷ୍ଟ ମ୍ୟାଚ୍ ଚାଲିଛି।
ଚାଲନ୍ତୁ ଦେଖିବା।
ତ ଏଠି ମୋ ବର୍ଥଡ଼େ ପାଇଁ ଏଠି ସମସ୍ତେ ଡେକୋରେସନ୍ ପାଇଁ ବଲୁନ୍ ଆଣିକି ଫୁଙ୍କୁଛନ୍ତି।
ଫୁଲେଇର ଯୋଉ ରିଆକ୍ସନ୍।
ଆମର ବେଲୁନ ସଜା ସରିଗଲା। ସରିଗଲା ଆମର ବେଲୁନ ସଜା। ୟାର ବି ସଜ।
ନାଇଁ, ତାହେଲେ ଆଉଥରେ ଭଲରେ କର, ସେଟା ଭଲରେ କର ଆଉଥରେ।